ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅମ୍ଫନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତ ହୋଇଛି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏହି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ମନ୍ତ୍ରୀ ଓ ସଚିବ ସ୍ତରରେ ମଧ୍ୟ ସ୍ଥିତିର ସମୀକ୍ଷା କରାଯାଉଛି। ତେବେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇପାରିନାହିଁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ଯାହା ସୂଚନା ରହିଛି, ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ। ବଡ଼ ବଡ଼ ଗଛ ଉପୁଡ଼ିଛି, କଚ୍ଚା ଘର ଭାଙ୍ଗିଛି ଏବଂ ବିଜୁଳି ଖୁଣ୍ଟ ଉପୁଡ଼ିଛି। ବହୁ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି, ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯିବେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ, ଆକାଶ ମାର୍ଗରୁ ଦେଖିବେ। କଣ ପୁରା ଅପଡେଟ୍ ରହିଛି? କେତେବେଳେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଅର୍ଥାତ୍ 4:30 ପରେ ଯାହା ସୂଚନା ରହିଛି, 4:30 ପରେ ଆକାଶ ମାର୍ଗରୁ ହିଁ ବୁଲି ଦେଖିବେ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସହିତ ଯୋଉ ଆଂଶିକ ପ୍ରଭାବିତ ହୋଇଛି ମଧ୍ୟ ମୟୂରଭଞ୍ଜ, ସେଇ ସବୁ ଜିଲ୍ଲା ଗୁଡ଼ିକୁ ଆକାଶ ମାର୍ଗରେ ଦେଖିବେ। ବିଶେଷ କରି ଘର ଗୁଡ଼ିକ ଭାଙ୍ଗିଛି ଏବଂ ଚାଷ ଜମି କେତେ ପରିମାଣରେ ନଷ୍ଟ ହେଇଛି ଏବଂ ସେ ଜିନିଷ ଗୁଡ଼ିକୁ ମଧ୍ୟ ଆକାଶ ମାର୍ଗରୁ ହିଁ ଅନୁଧ୍ୟାନ କରିବେ। ଯଦି କହିବା, ସେଠାରୁ ଫେରିବା ପରେ ହୁଏତ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି, ଯାହା ମଧ୍ୟ ସୂଚନା ଆସୁଛି। ଏବଂ ମୋଟାମୋଟି ଭାବେ କହିବାକୁ ଯିବା, ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, 4:30 ପରେ ହିଁ ଅନୁଧ୍ୟାନ କରିବାକୁ ଯିବେ ଏବଂ ସେ ବିଶେଷ କରି ଯୋଉ ଚାରିଟି ଜିଲ୍ଲା ପ୍ରଭାବିତ ହୋଇଛି ଗତକାଲି, ଏବଂ ଅନେକ ତ ଯାହା ବର୍ତ୍ତମାନ ସରକାରୀ ସ୍ତରରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହାକି ଆମେ ଯେମିତି ଆଲୋଚନା କରୁଥିଲେ, ପାଖାପାଖି 89ଟି ବ୍ଲକ ପ୍ରଭାବିତ ହୋଇଛି ଏବଂ 2 ଲକ୍ଷ ଲୋକଙ୍କୁ ମଧ୍ୟ ସେଇ ସମୟରେ ସ୍ଥାନାନ୍ତରଣ କରାଯାଇଥିଲା। ଏବଂ ଯୋଉ ଯଦି କହିବା, ପାଖାପାଖି 40 ଲକ୍ଷ ଲୋକ, 44 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିବା ମଧ୍ୟ ପ୍ରାଥମିକ ଆକଳନରୁ ଜଣାପଡୁଛି ଏବଂ ବିଭିନ୍ନ ସ୍ତରରୁ ଯାହା ସୂଚନା ଆସିଛି। ଏବଂ ଏନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଏବଂ ଆସନ୍ତାକାଲି ସୁଦ୍ଧା ମଧ୍ୟ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଏବଂ ଏପରି ସ୍ଥଳେ ସରକାର ମଧ୍ୟ ଯାହା ବର୍ତ୍ତମାନ ପ୍ରାଥମିକ ଆକଳନ ସରକାରଙ୍କ ନିକଟରୁ ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରିବେ, ଏଇ ବିଶେଷ କରି ଯୋଉ ଚାରିଟି ପ୍ରଭାବିତ ଜିଲ୍ଲା ରହିଛି ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ, କେତେ ଚାଷ ଜମି କ୍ଷୟକ୍ଷତି ହୋଇଛି ଏବଂ କେତେ ଘର ଭାଙ୍ଗିଛି, କଚା ଘର ଭାଙ୍ଗିଛି, ଯୋଉ ଲୋ ଲାଇନିଂ ଏରିଆରେ କଣ କଣ ପ୍ରଭାବିତ ହୋଇଛି, ସେ ନେଇ ମଧ୍ୟ ରିପୋର୍ଟ ମଧ୍ୟ ମାଗିବେ। ହୁଏତ ନିଜେ ଦେଖି ଆସିବା ପରେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବାତ୍ୟା ପ୍ରଭାବିତଙ୍କ ଲାଗି କିଛି ପ୍ୟାକେଜ ମଧ୍ୟ ଘୋଷଣା କରାଯାଇପାରେ। ଏହାପରେ ଆଉ ଗୋଟେ କଥା ମଧ୍ୟ ସୂଚନା, ଯାହା କିଛି ଏକ ସ୍ତରରୁ ମଧ୍ୟ ସୂଚନା ଆସୁଛି, ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ଆସିପାରନ୍ତି ବୋଲି, ଯେ ପଶ୍ଚିମବଙ୍ଗ ଏବଂ ଓଡିଶା ମଧ୍ୟ ସ୍ଥିତି ଅନୁଧ୍ୟାନ କରିପାରନ୍ତି ବୋଲି ସୂଚନା ମିଳୁଛି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେପରି ସ୍ତରରେ ସରକାରୀ ସ୍ତରରେ ଅନୁଧ୍ୟାନ ଚାଲିଛି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ବାରମ୍ବାର ମଧ୍ୟ ଆଲୋଚନା ଚାଲିଛି, ଗ୍ରାଉଣ୍ଡ ସହିତ ମଧ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଅନେକ ଗୁରୁତ୍ୱ ବହନ କରୁଛି ଯେ ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ। ସ୍ଥିତି ଅନୁଧ୍ୟାନ କରିକି ଫେରିବା ପରେ ଯାହା ସୂଚନା ମିଳୁଛି, କିଛି ପ୍ୟାକେଜ ଘୋଷଣା କରିପାରନ୍ତି ଏବଂ ସମ୍ପୂର୍ଣ୍ଣ ନଜର ରହିବ ଯେ ଆସିବା ପରେ କଣ ପ୍ରଭାବିତଙ୍କ ଲାଗି କଣ ପ୍ୟାକେଜ ଘୋଷଣା ହେଉଛି ଏବଂ ବିଶେଷ କରି କେତେ କ୍ଷୟକ୍ଷତି, ଯେହେତୁ ଏଟା ପ୍ରାଥମିକ ରିପୋର୍ଟ ଆସିଛି ଏତିକି କ୍ଷୟକ୍ଷତି ହୋଇଛି ଏବଂ ବିଦ୍ୟୁତ ଉପଭୋକ୍ତା ମାନେ ମଧ୍ୟ ପ୍ରାୟ 45 ଲକ୍ଷ ଉପଭୋକ୍ତା ବିଭିନ୍ନ ସ୍ତରରେ ମଧ୍ୟ ପ୍ରଭାବିତ ହୋଇଥିବା ଆଶଙ୍କା ରହୁଛି। ତେଣୁ ନିଶ୍ଚିତ ଭାବେ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ, କେତେ ପ୍ରଭାବିତ ହୋଇଛି ବାତ୍ୟାରେ, କେତେ ଘର ଭାଙ୍ଗିଛି, କେତେ ଗଛ ନଷ୍ଟ ହୋଇଛି, କେତେ ବିଦ୍ୟୁତ କ୍ଷୟକ୍ଷତି ହେଇଛି। କିନ୍ତୁ ନିଶ୍ଚିତ ଭାବେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବାତ୍ୟା ତ ଟଳିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଚାରିଟି ପ୍ରଭାବିତ ଜିଲ୍ଲାରେ ଅନୁଧ୍ୟାନ କରିବେ। ସ୍ଥିତି ଅନୁଧ୍ୟାନ କରିବା ପରେ କଣ ମୁଖ୍ୟମନ୍ତ୍ରୀଙ୍କର ରହୁଛି ପ୍ରତିକ୍ରିୟା ରହୁଛି ଏବଂ କଣ ସେ କିଛି ପ୍ୟାକେଜ କଣ ଘୋଷଣା କରିବେ ତାର।
ଆରି ଭିତରେ ଆପଣ ଯୋଉ କଥା କହୁଛନ୍ତି, ସ୍ଥିତି ଅନୁଧ୍ୟାନ କରିବା ପରେ ହୁଏତ ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଅଜେଶ ଦେଖନ୍ତୁ, ଅନେକ ଗୁଡ଼ିଏ ବାତ୍ୟା ଆସିଛି, ତ ସଫଳତାର ସହିତ ରାଜ୍ୟ ସରକାର ତାକୁ ଯେଭଳି ଭାବରେ ମୁକାବିଲା କରିଛନ୍ତି, ତାକୁ ନେଇକି ମଧ୍ୟ ବିଶ୍ୱସ୍ତରରେ ପ୍ରଶଂସା ମଧ୍ୟ କରାଯାଇଛି। ଏବଂ ଯୋଉ କଥା ଦେଖିବେ କି ଅମ୍ଫନ ପୂର୍ବରୁ ସ୍ଥିତିର ସମୀକ୍ଷା କରାଯାଇଥିଲା, ଜିରୋ କାଜୁଆଲିଟିକୁ ଯେଭଳି ଭାବରେ କାହାର ଜୀବନ ହାନି ନ ହୁଏ ତା ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏଥର ମଧ୍ୟ ଯେମିତି ସୂଚନା ଆସୁଛି, ପ୍ରାରମ୍ଭିକ ଭାବରେ କାହାର ଜୀବନ ହାନି ହୋଇନାହିଁ। ତ ଇଏ କହିପାରିବା କି ରାଜ୍ୟ ସରକାରଙ୍କର ଯୋଉ ମିଶନ ନିଶ୍ଚିତ ଭାବରେ ସଫଳ ହୋଇଛି ବୋଲି? ଚ୍ୟାଲେଞ୍ଜେସ୍ ଥିଲା, ତମାମ ଚ୍ୟାଲେଞ୍ଜେସ୍, ତାକୁ ଦେଖିବା କି ଚ୍ୟାଲେଞ୍ଜକୁ ପୁରାପୁରି ସଫଳ ହୋଇଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, 1999 ମହାବାତ୍ୟା ପରେ ଅନେକ ବାତ୍ୟା ରାଜ୍ୟ ସାମ୍ନା କରିଛି, କିନ୍ତୁ ତାରି ଭିତରେ ଦେଖନ୍ତୁ ଅନେକ ଜିନିଷ ଯୋଉଟା କି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଅନ୍ୟ ପାଇଁ ମଧ୍ୟ ମଡେଲ ସାଜିଛି। ଏହାରି ଭିତରେ ଦେଖନ୍ତୁ, କେବଳ ଯଦି କହିବା ଏଇ ଅମ୍ଫାନ ବାତ୍ୟା ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଥିଲା। ବରିଷ୍ଠ ଆଇପିଏସ୍ ମାନଙ୍କୁ ମଧ୍ୟ, 4 ଜଣ ଆଇପିଏସ୍ କୁ ଚାରିଟି ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ବରିଷ୍ଠ ଆଇଏସ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ମୁଖ୍ୟ ଶାସନ ସଚିବ ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ସହିତ ଆଲୋଚନା କରୁଥିଲେ ଏବଂ ଜିଲ୍ଲା ସ୍ତରର ଜିଲ୍ଲାପାଳମାନଙ୍କ।
ଆଲୋଚନା କରୁଥିଲେ। ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ରେଗୁଲାରଲି ଟଚ୍ ରହିଥିଲା। ଆପଣ ଯଦି କହିବା, ରାତିରେ ବି ଏଭଳି ଦେଖାଯାଇଥିଲା, ଚିଫ ସେକ୍ରେଟାରୀ ମଧ୍ୟ ରାତିରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ଏବଂ ସକାଳୁ ମଧ୍ୟ ଦେଖିବାକୁ ରହିଥିଲା ଯେ ପ୍ରାଇଭେଟ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ
ଓକେ, ନିଶ୍ଚିତ ଭାବରେ ପରିଦର୍ଶନ ପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପରିଦର୍ଶନରେ ସ୍ପେଶାଲ ପ୍ୟାକେଜ ହୁଏତ ଘୋଷଣା କରାଯାଇପାରେ। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।